ସରିଲା ପୌର ନିର୍ବାଚନ ପ୍ରଚାର। ଶେଷ ଦିନରେ ନିଜ ପତିଆରା ଜାହିର କରିଥିଲେ ସମସ୍ତ ଦଳର ପ୍ରାର୍ଥୀ ଓ ପ୍ରାର୍ଥୀନୀ। ଏଥିରେ ସ୍ୱାଧୀନ ପ୍ରାର୍ଥୀମାନେ ବି କିଛି କମ୍ ନଥିଲେ। କଟକର 46 ନମ୍ବର ୱାର୍ଡର ବିଜେଡି ସମର୍ଥିତ କାଉନସିଲର ପ୍ରାର୍ଥିନୀ ପ୍ରଳୟା ବେଉରା ପଦଯାତ୍ରାରେ ଆଜି ଭୋଟରଙ୍କୁ ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଓ ୱାର୍ଡର ବିକାଶ ଧାରାକୁ ପ୍ରାଧାନ୍ୟ ଦେବାକୁ ସେ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ନବୀନ ବାବୁଙ୍କର ଯେଉଁ ଆସ୍ଥା ବିଶ୍ୱାସ 46 ନମ୍ବର ୱାର୍ଡ଼ ପ୍ରତି ରହିଛି, ସେଇ ବିଶ୍ୱାସରେ ଆଜି ଆମେ ଆମର ଶେଷ ଦିନରେ ବିପୁଳ ମାତ୍ରାରେ ସମସ୍ତେ ନିଜ ସ୍ୱ ଇଚ୍ଛାରେ ଆଜି ଏହି ରାଲିରେ ଯୋଗ ଦେଇଛନ୍ତି। ଆମେ ଭାବୁଛୁ ଆଜି ଆମର ବିଜୁ ଜନତା ଦଳ 46 ନମ୍ବର ୱାର୍ଡ଼ରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଅନ୍ୟପଟେ କଟକର 59ଟି ୱାର୍ଡରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପ୍ରଚାର ମାଧ୍ୟମରେ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ। ବିଜେପି ସମର୍ଥିତ 42 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ସୀତା ସାହୁ ମଧ୍ୟ ଶେଷ ଦିନରେ ପ୍ରଚାର ଧାରାରେ ନିଜକୁ ସାମିଲ କରିଥିଲେ। ଦଳୀୟ କର୍ମୀଙ୍କ ସହ ସେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ ଯୋଜନା ଓ ୱାର୍ଡର ମୌଳିକ ସମସ୍ୟାର ସମାଧାନ କରିବା ନେଇ ସେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ।
ଠାରୁ ଆରମ୍ଭ କରି ଯେତେ ସବୁ ଅଛି, ଉଜ୍ଜଳା ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ତ ଘରେ ଘରେ ଭର୍ତ୍ତି କରିଦେଇଛୁ। ଆମର ବସ୍ତିକି ଯିବେ, ଦେଖିବେ, ବସ୍ତିରେ କେଉଁ ଘର ଏମିତି ଗୋଟେ ନାହିଁ ଯେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଗ୍ୟାସ୍ ପାଇନାହାନ୍ତି। ସମସ୍ତେ ପାଇଛନ୍ତି। ଆମେ ଆହୁରି ମଧ୍ୟ ଯେତେ ସବୁ ଉନ୍ନୟନ କାର୍ଯ୍ୟକ୍ରମ ଅଛି, ଚାଉଳିଆଗଞ୍ଜବାସୀଙ୍କ ପାଖରେ ଥୋଇବୁ, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ତିନି ପ୍ରମୁଖ ଦଳକୁ ବାଦ୍ ଦେଲେ 38 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଅଜୟ ମହାନ୍ତି ମଧ୍ୟ ନିଜ ସମର୍ଥକଙ୍କ ସହ ପ୍ରଚାର ମଇଦାନ ହୁଲୁସ୍ତୁଲ କରିଥିଲେ। ଏକ ବିରାଟ ଶୋଭାଯାତ୍ରାରେ ବାହାରି ତାଙ୍କ ସ୍ୱାଭିମାନ ରକ୍ଷା କରିବା ଲାଗି ସେ ଭୋଟରଙ୍କୁ ନିବେଦନ କରିଥିଲେ। ସେହିଭଳି 42 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥିନୀ ମୀନା ସାହୁ ମଧ୍ୟ ପ୍ରଚାର ମଇଦାନରେ ଫୁଲ୍ ଦମଖମ ଦେଖାଇଥିଲେ। ଖାସ୍ କରି ଚାଉଳିଆଗଞ୍ଜ ବାସିନ୍ଦାଙ୍କୁ ସେ ଭୋଟ ଦେବାକୁ ନିବେଦନ କରିଥିଲେ।
ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଆସନ୍ତା 24 ତାରିଖ ଦିନ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆଉ 24 ତାରିଖ ଦିନ ଯେଉଁ ସ୍ୱାଭିମାନର ଲଢ଼େଇ ଅଛି, ସେ ସ୍ୱାଭିମାନ ଲଢ଼େଇରେ ଆମକୁ ଜୟଯୁକ୍ତ କରିବେ।
ଆଜି ଶେଷ ଦିନ, ଆମ ହାତରେ ଅଳ୍ପ ସମୟ, ଆଉ ଯେତିକି ସମୟ ଅଛି ଆମେ ଜୋରଦାର ଜୋରଦାର ଭୋଟ ମାଗିବୁ। ଆମ ଚାଳିଆଗଞ୍ଜବାସୀ ପୁରା ସମସ୍ତେ ମୋ ସହିତ ଅଛନ୍ତି। ତେଣୁ ମୁଁ ଚାଳିଆଗଞ୍ଜବାସୀମାନଙ୍କୁ ବିନୀତ ଅନୁରୋଧ କରୁଛି, ମୋତେ ସମସ୍ତେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ। ଭୋଟ ଦେବା ଦ୍ୱାରା ଜୟଯୁକ୍ତ ହେଲେ ମୁଁ ଚାଳିଆଗଞ୍ଜବାସୀ ପାଇଁ ସବୁଦିନ ପାଇଁ ଠିଆ ହେବି, ଏତିକି ପ୍ରତିଶ୍ରୁତି ଦେବ।
ପୌର ନିର୍ବାଚନ ପ୍ରଚାର ଶେଷ ଦିନରେ କିଏ ପଦଯାତ୍ରା କରିଥିଲା ତ କିଏ ରୋଡ୍ ଶୋ କରି ନିଜକୁ ଉପଯୁକ୍ତ ପ୍ରାର୍ଥୀ ବୋଲି ଦାବି କରିଥିଲେ। ତେବେ ଦେଖିବାକୁ ବାକି ରହିଲା, କଟକ ମହାନଗର ନିଗମକୁ ଦଖଲ କରିବାରେ କେଉଁ ପ୍ରାର୍ଥୀ ଅବା ପ୍ରାର୍ଥିନୀ ସମର୍ଥ ହେଉଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।